ଗତକାଲି ଜଣେ ଶିକ୍ଷକ ନିଲମ୍ବନ ହେଇଥିଲେ। ପୁଣି ଜଣେ ଶିକ୍ଷକ ବିଦ୍ୟାଳୟ ପରିସରରେ ମାତାଲ ଅବସ୍ଥାରେ କରୁଛନ୍ତି ଅନନ୍ତ ଶୟନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକେଡ଼ା ଗ୍ରାମ ପଞ୍ଚାୟତ ଅଧୀନ ଶିମିଳିସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତକାଲି ପ୍ରଧାନ ଶିକ୍ଷକ ମଦ ପିଇ ବିଦ୍ୟାଳୟରେ ଶୋଇଥିବା ଅବସ୍ଥାରେ ଥିବା ଅଭିଯୋଗରେ କାର୍ଯ୍ୟରୁ ନିଲମ୍ବନ ହୋଇଛନ୍ତି। କିନ୍ତୁ ଆଜି ମଧ୍ୟ ଉକ୍ତ ବିଦ୍ୟାଳୟରେ ଦେଖାଦେଇଛି ଆଉ ଏକ ଅଭାବନୀୟ ଘଟଣା। ଉକ୍ତ ବିଦ୍ୟାଳୟର ଜଣେ ବରିଷ୍ଠ ଶିକ୍ଷକ ଅଚ୍ୟୁତାନନ୍ଦ ଦାସ ମଧ୍ୟ ମାତାଲ ଅବସ୍ଥାରେ ବିଦ୍ୟାଳୟ ମଧ୍ୟରେ ବାରଣ୍ଡାରେ ଖୋଲା ଦେହରେ ଶୋଇଥିବା ଦେଖିବାକୁ ମିଳିଛି। ଏନେଇ ଫଟୋ ହସ୍ତଗତ ହେବା ପରେ ନୂଆଗାଁ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରିଣୀ ଜ୍ୟୋତ୍ସ୍ନା ରାଣୀ ସେଠୀଙ୍କ ସହ ଯୋଗାଯୋଗ କରିବା ପରେ ସେ ଘଟଣାର ଅନୁଧ୍ୟାନ କରିଥିଲେ ଏବଂ ଉକ୍ତ ଶିକ୍ଷକଙ୍କୁ ଜବାବ ମାଗିବା ସହ ଆସନ୍ତାକାଲି କାରଣ ଦର୍ଶାଅ ନୋଟିସ୍ ଜାରି କରିବେ ବୋଲି ସୂଚନା ଦେଇଛନ୍ତି। ଯଦି ବିଦ୍ୟାଳୟମାନଙ୍କରେ ଏପରି ଶିକ୍ଷକମାନଙ୍କର ମଦ୍ୟପ ମାତାଲ ଅବସ୍ଥା ଜାରି ରୁହେ, ତେବେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଅବସ୍ଥା ଶୋଚନୀୟ ହେବା ନିଃସନ୍ଦେହ। ଏଣୁ ଉକ୍ତ ଶିକ୍ଷକ ଅଚ୍ୟୁତାନନ୍ଦ ଦାସଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୀକନିଉଜ୍।